ବାୟା, ତତେ ଡାକିବାର କାରଣଟା କଣ ଜାଣିଛୁ ନା ପୁଅ?
କଣ?
ପିଲା ମତେ ବଡ ଅଡୁଆରେ ପକେଇଦେଲା ରେ।
କଣ?
ପିଲା କହୁଛି ଆକାଶର କଇଁଆ,
ଆକାଶର କଇଁଆ,
ଚିଲିକାର ମାଛ,
ଚିଲିକାର ମାଛ
ଯେମିତି ବନ୍ଧୁ ତାଙ୍କର କୁଆଡେ ସେମିତି ବନ୍ଧୁ। ଆକାଶରେ ରହିଲା କଇଁଆ, ଚିଲିକାରେ ରହିଲା ମାଛ।
କଇଁଆ, ମାଛ।
ମାସ ନା ବର୍ଷରେ ପୁଅ ମାଛ, ଆଙ୍କର ତାଙ୍କର କେମିତି ବନ୍ଧୁ?
ଏଟା ମତେ ପଚାରୁଛୁ?
ହଁ, ତତେ ପଚାରୁଛି।
କେତେ ପଇସା ଦବୁ?
ତୁ କଣ ଆସୁ ଆସୁ ପଇସା କଥା କହିଲୁଣୁ? ଆଁ?
ମତେ ବାପା ସବୁରେ କମାଟ ହବ, ମୋଟଲେ ପଇସା କମାଟ ନାହିଁ।
ହଁ।
ମୋଟଲେ କଥା ହେ, ପଇସା ଦରକାର।
ପଇସା ତତେ ଦେବାକୁ ପଡିବ। କହ କହ, 10 ଟଙ୍କା ଦେବି ରେ।
କାଢିକି ଦେଖା।
ଆଁ?
କାଢିକି ଦେଖା।
ଅଛି, ଦେଖୁନୁ, ଅଛି।
ଚିହ୍ନି ନାହିଁ।
ହଁ।
କାଢିକି ଦେଖା।
କଣ ଲୋଡ଼ା ପରା? କାଲି ତତେ ତୁ ଯଦି ନ କହିପାରୁ, ମୁଁ ତୋର କଣ କରିବି?
ଦେ।
ଏ ପଛକୁ କହିଦଉ ମୁଁ ବାଇଆକୁ ନାହିଁ କି ଟାଇଆକୁ ନାହିଁ ଯେ ମୁଁ କଣ କରିବି?
ସତ କହୁଛୁ ଦଉ?
ହଁ, ଦେବି।
ମାତ୍ର ମୁଁ ହେଲେ ତତେ କହିବି।
ତୁ କଣ କରୁ?
ଅପରେସନ।
ବ୍ଲେଡ ଆଣିଛୁ?
କଣ କରୁ?
ଅପରେସନ କରୁ ପରା।
ତୁ ମତେ କେମିତି କଲୁ?
ମୁଁ ତତେ ପ୍ରଶ୍ନ କଲି।
ମୁଁ ହେଲେ ତତେ ଚିହ୍ନି କରିବି।
ତୁ ବାଇଆକୁ ନାହିଁ କି ଟାଇଆକୁ ନାହିଁ? କଣ କଣ ହଉଛି ରେ?
ବେଳେ ତୁ ପେଲୁଛୁ କଣ?
ତୁ ବାଇଆକୁ ନାହିଁ କି ଟାଇଆକୁ ନାହିଁ, ତୁ କଣ ମତେ ପଚାରୁ ରେ?
ଆଉ ତୁ ମତେ କେମିତି କରିଦେଲୁ?
ମୁଁ ତତେ ପ୍ରଶ୍ନ କଲି।
ହଁ, ମୁଁ ହେଲେ ତତେ ଚିହ୍ନି କରିବି।
ଆଚ୍ଛା, ମୁଁ ଯଦି ତୋର ଉତ୍ତରଟା କହିଦେବି?
ମୁଁ ହେଲେ 10 ଟଙ୍କା ଦେବି।
କାଇଁ ପଇସା କାଢେ କାଢେ।
ଅଧେ ଆଉ 10 ଟଙ୍କା ଦେଇଦେ।
ଝିକମଗା ପିଲା।
ଦିଅ, 10 ଟଙ୍କା ଖାଇଦଉ ଦିଅ। ତମର ଗୋଟେ ନ ଚିହ୍ନିଲା ପିଲା ହଉଛ, ତମର ଗୋଟେ ଖାଇଦେଇ ନିଏ ଦିଅ। ସେଇଟା ଗେଞ୍ଜି ପାରିବନି, ସେଇଟା ଗେଞ୍ଜି ପାରିବନି ସେଇଟା।
ମୂର୍ଖ ପିଲା, ମାଗି ମାଗି ଦି ତାଲା କରିଦେଲାଣି, ମାଗି ମାଗି ଦି ତାଲା କରିଦେଲାଣି।
ନାଇଁ। ତୁ ଢଲେ ଦିଅ।
ହଁ।
ତୁ ଯଦି ନ କହିପାରୁ, ମୁଁ ତୋର କଣ ରାପି କି?
ବୋଇଲେ ମୋ ଉପରେ ତୋର ବିଶ୍ୱାସ ନାହିଁ କିରେ?
ତତେ କି ବିଶ୍ୱାସ? ହଗିଲେ ପଛକୁ ଅନ୍ୟ ପିଲା।
ଏ, ମୂର୍ଖ ପିଲା। ଏଟା କଣ କରିବି?
ତୋର 10, ମୋର 10 ମିଶେଇ କୋ ଭଦ୍ର ଲୋକ ଗୋଟେ।
କିଏ ଭଦ୍ରଲୋକ?
ଇଏ ପୁଣି ଭଦ୍ର ମଦୁଆଟା।
ହେଇଠି ଭଦ୍ରଲୋକ ଗୋଟେ ଯିଏ ଧରୁଛ ଧର। କହ, ଭଦ୍ରଲୋକକୁ ଦେଲି ହେଲା। ଭଦ୍ରଲୋକ ହଉଛନ୍ତି ଅଟୋ ଡ୍ରାଇଭର, ବୁଝିଲୁ? ତାଙ୍କର ତିନି ଚକିଆ
ଟେମ୍ପୁ।
ଟେମ୍ପୁ। ଯଦି ତୁ ଆହୁରି ପଚାରିଲୁ, ପଚାରିବୁ, ଯଦି ଖଡି ଗଡ ଗଡ ଠ ହେଇଗଲା, ମୁଁ କହୁ କହୁ କହିଦେଲି ବୋଇଲେ ଭଦ୍ରଲୋକ 20 ଟଙ୍କା ମିଶେଇକି 40 ଟଙ୍କା କରିକି ଦେବେ।
ହେଲା ନା, କାଲି କୁଆ ଦବ? ଆଜି ତ ଧର, କାଲିକି ଦବ। କାଲିକି ଦେଲେ କିଏ ଦେଖିବ କି?
20 ମିଶେଇକି 40 ଦେଇଦେବେ। ଯଦି ମୁଁ ନ କହିପାରିଲି, ଭଦ୍ରଲୋକ ଜଳଖିଆ ଖାଇବାକୁ ହେଇଗଲା। ପଚାରେ।
ପଚାରିବି?
ପଚାରେ।
ହେଡି ଆଲୋ ରେ ମୋ ସାଙ୍ଗର ଭାଇ, ହେଡି ଆଲୋ ଟୋଲା ସାଙ୍ଗର ଭାଇ, ଆଉ କହିବା କଥାକୁ ମନେ ରଖିତା ତୁହି, ଆଉ କହିବା କଥାକୁ ମନେ ରଖିତା ତୁହି, ମାଡି ବଇଛି ରେ ଭାଇ ଛାଡ଼ିବି ନାହିଁ, ମାଡି ବଇଛି ରେ ଭାଇ ଛାଡ଼ିବି ନାହିଁ, ପୁରେଇ ଦେଇଛି ଭାଇ କାଢ଼ିବି ନାହିଁ, ପୁରେଇ ଦେଇଛି ଭାଇ କାଢ଼ିବି ନାହିଁ, ନମ୍ପି ରହି ଅଛି ମୋର ନାଭି ତଳକୁ।
ନମ୍ବି ରହି ଅଛି ମୋର ନାଭି ତଳକୁ, ମନ ପଡୁଅଛି ମୋର ନୀଳାଞ୍ଚଳକୁ। ଏ ପ୍ରଶ୍ନ ଉତ୍ତର ମତେ ଦିଅ ବୁଝାଇ ମୋ ଗାୟକ ଭାଇ। ଶୁଣୁଥିବେ ସବାଜନେ ମନ କର୍ଣ୍ଣ ଦେଇ, ଶୁଣୁଥିବେ ସବାଜନେ ମନ କର୍ଣ୍ଣ ଦେଇ। ମୁଁ ନାଚୁଥିବି ଥେଇ ଥେଇ ମୋ ଦୁଆରୀ ଭାଇ, ଆଜି ନାଚୁଥିବି ଥେଇ ଥେଇ।
କଣ କଣ ପଚାରିଲୁ?
ବୁଝିପାରିଲୁ?
ନା।
ଫିଟେଇ କହି।
ହଁ।
ମାଡି ବଇଛି ରେ ଭାଇ, ଛାଡ଼ିବି ନାହିଁ।
ମାଡି ବସିଛି ରେ ଭାଇ, ଛାଡ଼ିବି ନାହିଁ।
ପୁରେଇ ଦେଇଛି ରେ ଭାଇ, କାଢିବି ନାହିଁ।
ପୁରେଇ ଦେଇଛି ରେ ଭାଇ, କାଢିବି ନାହିଁ।
ନମ୍ବି ରହିଅଛି ମୋର ନାଭି ତଳକୁ,
ଲମ୍ବି ରହିଅଛି ମୋର ନାଭି ତଳକୁ।
ମନ ପଡୁଅଛି ମୋର ନୀଳାଞ୍ଚଳକୁ।
ମନେ ପଡୁଅଛି ମୋର ନୀଳାଞ୍ଚଳକୁ। ଏଟା ତୋର ପ୍ରଶ୍ନ ନା? ନା, ପ୍ରକୃତ ପ୍ରଶ୍ନଟା ତ ବୋଇଲେ କାହିଁକି ତୁ ବାଇଆକୁ ନାହିଁ କି ଟାଇଆକୁ ନାହିଁ, ଇଆଡୁ ସିଆଡୁ ଗୋଟେ ପଚାରି ଦଉ, ମତେ ଘଣା ମୁଲଉ।
ପସନ୍ଦ। କାହିଁକି?
ପ୍ରକୃତ ପ୍ରଶ୍ନ ତ ଦେଖିବା, ମାଙ୍କୁ ଯୋଡ଼ିଏ ପଦ ଡାକିବା, ଯଦି ଉତ୍ତର ଥିବ ନିଶ୍ଚୟ ଆଲୋଚନା ହବ। କାହିଁକି ମହାପୁରୁଷା ଦେଲ? ଆଉ ମଙ୍ଗଳା ମଙ୍ଗଳା ମାଲ ସର୍ବ ମଙ୍ଗଳା ମା ସର୍ବ ମଙ୍ଗଳା ସର୍ବ ମଙ୍ଗଳା, ମଙ୍ଗଳା କୋଠିରେ ଆଜି ଲାଗିଛି ଲୀଳା। ଆଉ ଯିବା ଆସିବାର ମାତୁ ଜଗିଛୁ ବାଟ, ଆଉ ଯିବା ଆସିବାର ମାତୁ ଜଗିଛୁ ବାଟ ଲୋ ମା ଜଗିଛୁ ବାଟ। ଆଉ ଜନ୍ମ ମରଣକୁ ଧରି ଲଗାଉ ନାଟ, ଆଜି ଖୋଲି ଦେ ଦୟା କବାଟ ମା ମଙ୍ଗଳା ବାରେ ଖୋଲି ଦେ
ଦୟା କବାଟ। ଖୋଲି ଦେ ଦୟା କବାଟ ଲୋ ମଙ୍ଗଳା, ଆଜି ଖୋଲି ଦେ ଦୟାର କବାଟ।
ଭଗବତୀ ଭାରତୀ ମା ଦେବୀ ନମସ୍ତେ, ଭଗବତୀ ଭାରତୀ ମା ଦେବୀ ନମସ୍ତେ। ଆଉ ଭୈରବୀ ବାନା ମା ଉଠୁ ଜଗତେ, ତୋର ଭୈରବୀ ବାନା ମା ଉଡାଉ ଜଗତେ। ଆଜି ଭୟ ଲାଗୁଅଛି ଚିତେ ମା ମଙ୍ଗଳା ବାରେ
ଭୟ ଲାଗୁଅଛି ଚିତେ।
ଆଜି
ଭୟ ଲାଗୁଅଛି ଚିତେ ମା ମଙ୍ଗଳା, ଭୟ ଲାଗୁଅଛି ଚିତେ।
ରମଣୀ ମଣି ଲୋ ତୁ ତ ରାମା ରତନ, ରମଣୀ ମଣି ଲୋ ତୁ ତ ରାମା ରତନ, ଅଣ୍ଟିରେ ରଖିଛୁ ବାର ଶସ୍ତ୍ର ବିହନ, ଅଣ୍ଟିରେ ରଖିଛୁ ବାର ଶସ୍ତ୍ର ବିହନ। ଆଜି ଅଣ୍ଟି ମଧ୍ୟ କର ଦାନ ମା ମଙ୍ଗଳା ବାରେ ଦୁଃଖୀକୁ କରିବୁ ଦାନ। କଣ କଣ କଣ?
ଇଏ ମୋଡାକେ ଦେଖିଦେଇଛି।
ସିଏ ତ ବାଇଆକୁ ନାହିଁ କି ଟାଇଆକୁ ନାହିଁ, ତା ସହିତ ଆପଣ ଲାଗୁଛନ୍ତି।
ମୁଁ ଏଇଟା ପୋଜୁ କରୁଛି, ପୋଜୁ।
ଓଡ଼ିଶୀ ଶିଖିଥିଲା, କଳା ମନ୍ଦିରରେ ଥିଲା।
ବାୟା, ଆଉ ରୂପଟା ଦେଖିଲେ ତ ଲାଗେ ତାଟକା, ରୂପଟା ଦେଖିଲେ ତ ଲାଗେ ତାଟକା, ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ନା ଟିକା, ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ନା ଟିକା। ପଚାରିବା ଲୋକ ବାବୁ ଭାରି ସହଜ, ପଚାରିବା ଲୋକ ବାବୁ ଭାରି ସହଜ, କହିବାଟା କେତେ କଷ୍ଟ ମନ କୁହେ ଦେଖିବା ଲୋକକୁ ଲାଗିବ ରେ ମଉଜ। ଖାଇବା ସମୟ ନ ତଳେ ଯାଏ ପଡ଼ିରେ, ତଳେ ଯାଏ ପଡ଼ି, ଆଉ ଖାଇବା ସମୟ ନ ତଳେ ଯାଏ ପଡ଼ି, ତଳେ ଯାଏ ପଡ଼ି। ଦେଖ ଗାଇବା ସମୟ ପଦ ଯାଉଥିବ ହୁଡ଼ି, ଆଉ ଗାଇବା ସମୟ ପଦ ଯାଉଥିବ ହୁଡ଼ି। ଗାଇବା ବେଳେ ଭୁଲ ଭାଲ ହେବ, ଗାଇବା ବେଳେ ଭୁଲ ଭାଲ ହେବ, ଜ୍ଞାନୀ ଜନେ ଦୋଷ ନ ଧରିବ।
ଏଠି ମାଗିଆ ଅର୍ଜୁନ ତ ଗାଳି କରି।
ଏ ଭାଇଆ, ତୁ ଦେଲୁ, ତୁ
ମାଡ଼ରେ ମାଡ଼ରେ ମୁଁ ଗାଳି କରିନି। ମାଡ଼ରେ ମୁଁ ଗାଳି ଗାଳି କରିନି।
ଏବେ ଗାଳି କରିଦେଲୁ। ହଁ।
ମୁଁ କହିଲି ମାଗିଆ ଅର୍ଜୁନ ତ ଗାଳି କରି।
ଏମିତି ଗାଳି କରିବି ବୋଲି ସେ କହୁଛି।
ମୁଁ ତତେ ଗାଳି କରିନି।
ଏମିତି ଗାଳି କରିଦେବି ବୋଲି କହୁଛି।
ମୁଁ କହିଲି ମାଗିଆ ଅର୍ଜୁନ ତତେ ଗାଳି କରି।
କରିନି, କରିନି।
ଗାଳି କରିନି ତତେ।
କରିନି। ବାୟା, ଆଉ ମାଡି ବସିଛି ରେ ବାବୁ ଛାଡ଼ିବି ନାହିଁ, ମାଡି ବସିଛି ରେ ବାବୁ ଛାଡ଼ିବି ନାହିଁ, କେତେ ରଡ଼ି କଲେ ତୋତେ ଛାଡ଼ିବି ନାହିଁ। ପୁରେଇ ଦେଇଛି ବାବୁ ନାଭି ତଳକୁ, ଆଉ ଧ୍ୟାନ କରୁଥିବୁ ପୁଣି ନୀଳାଚଳକୁ। ଶୁଣିବ ସୁଜନ ଦେଇଣ ମନ କର୍ଣ୍ଣ, ହଳ ଲଙ୍ଗଳ କଥା ଦେବା ହେ ବୁଝାଇଣ। ଆଉ ଚଷା ପୁଅ ଯେତେବେଳେ କ୍ଷେତକୁ ଯିବ, ଚଷା ପୁଅ ଯେତେବେଳେ କ୍ଷେତକୁ ଯିବ, ହଳ ଲଙ୍ଗଳ ବାବୁ ସଜାଡ଼ିଥିବ, ହଳ ଲଙ୍ଗଳ ବାବୁ ସଜାଡ଼ିଥିବ। ଚାଷ ସମୟେ ସେ ଲଙ୍ଗଳ ମୁନ, ଚାଷ ସମୟେ ସେ ଲଙ୍ଗଳ ମୁନ, ମାଟି ଭିତରେ ମାଡ଼ିଥିବ ଜାଣ, ମାଟି ଭିତରେ ମାଡ଼ିଥିବ ଜାଣ।
ଆଚ୍ଛା।
ମାଡି ବସିଛି ରେ ବାବୁ ଛାଡ଼ିବି ନାହିଁ, ଆଉ ପୁରେଇ ଦେଇଛି ଏବେ କାଢ଼ିବି ନାହିଁ। ବିଲରେ ଯେତେବେଳେ ଚାଷ କରିବ ବାୟା, ବିଲରେ ଯେତେବେଳେ ଚାଷ କରିବ, ମାଟିରେ ଲଙ୍ଗଳଟା ପୁରେଇଥିବ, ମାଟିରେ ଲଙ୍ଗଳଟା ପୁରେଇଥିବ। ଆଉ ଲମ୍ବି ଯାଇଛି ରେ ବାବୁ ନାଭି ତଳକୁ ରେ, ତୋର ନାଭି ତଳକୁ। ମନେ ରହିଗଲା ପୁଣି ନୀଳାଚଳକୁ।
ହଉ ହଉ।
ବାଇଆ, ମନ ପାଇଲା?
କଣ?
କିଛି ବୁଝିପାରିଲୁ?
ମୁଁ କଣ ବୁଝିବି?
ବୋଲେ ଚଷା ପୁଅ।
ଚଷା ପୁଅ।
ଆମର ଭାରତ ବର୍ଷ ହେଲା 100ରୁ 80 ଭାଗ ଚଷା।
ଆଚ୍ଛା।
ଚଷା ଲକ୍ଷେ ଯିବ ପୋଷା। ହେଲେ ଚଷା ପୁଅ ଯେତେବେଳେ ଚାଷ କରିବାକୁ ଯିବ, ଏଇ ଚଷା ହେଲେ ହଳ ଲଙ୍ଗଳ ଧରିକି ଯିବ।
ଚଷା ପୁଅ ନା ଢାମଣା ପୁଅ?
ହଳ ଲଙ୍ଗଳ ଯୋଉ ଧରିକି ଯିବ, ଚାଷ କରିବା ସମୟରେ ଲଙ୍ଗଳ ମୁନଟା ମାଟି ଭିତରେ ମାଡି ବସିକି ଏକା ରଖ। ମାଡି ଦେଇଛି ରେ ବାବୁ, କାଢିବି ନାହିଁ, ପୁରେଇ ଦେଇଛି ତୋତେ।
କାଢିବିନି।
ଏ ଯୋଉ ଲଙ୍ଗଳ ମୁନଟା ଚାଷ ସମୟରେ ମାଟି ଭିତରେ ପୁରେଇକି ଏକା ରଖିଥିବ, ଲମ୍ବି ଯାଇଅଛି
ନାଭି ତଳକୁ।
ଲଙ୍ଗଳଟାରେ ଜୁଆଳିଟା ଯୋଚିଥିବ, ଜୁଆଳିଟାରେ ଲଙ୍ଗଳଟାକୁ ଯୋଚିଥିବ, ଲଙ୍ଗଳଟା ନାଭି ତଳକୁ ଏକା ଲମ୍ବେଇ ହେଇକି ରହିଥିବ। ଧ୍ୟାନ କରୁଥିବୁ ନୀଳାଞ୍ଚଳକୁ ବୋଇଲେ। ଆଉ ଚଷା ପୁଅଟା ତ ୱାଚ ଖଣ୍ଡେ ପିନ୍ଧିକି କ୍ଷେତକୁ ଯାଇନଥିବ, ସମୟ କେମିତି ହେଲା ସେ ଜାଣିବ କେମିତି? ଉପରକୁ ବେଳୁଟାକୁ ଏକା ଅନଉଥିବ, ବେଳ କୋ ଯାଏଁ ଗଲାଣି। ଧ୍ୟାନ କରୁଥିବୁ ନୀଳାଞ୍ଚଳକୁ। କାହିଁ ପଇସାଟା 40
ଦେଇଦିଅ, ଦେଇଦିଅ।
ହେଲାନି କି? ହେଲା ତ?
କଣ ହେଲା? ହେଲା।
ହଁ।
ତୋ ହାତରୁ 40 ଟଙ୍କା ଦେଇଦେ।
ଏ କଣ ରେ ପୁଅ, ତୁ ତ ପଚାରିଥିଲୁ, ମୁଁ ତ କହିଲି।
କଣଟା କହିଲୁ?
ଉତ୍ତରଟା।
ଏ ପ୍ରଶ୍ନର ଉତ୍ତର ମୋର ମନ ପାଇନି।
ବୋଇଲେ ଏ ପ୍ରଶ୍ନର ଉତ୍ତର ତୋର ମନ ପାଇଲାନି?
ହଁ।
ତାଙ୍କେ କହୁଛନ୍ତି ହେଲା ବୋଲିକି।
ତାଙ୍କେ ହାତରୁ ଦେଇଦିଅନ୍ତୁ, ମୋ ପଇସା ଥାଉ।
ଓହ, ହେଲାନି କି ରେ?
ନା।
କି ଏଇଟା ତୁ କୋଉଥିରୁ ପଚାରିଛୁ? ଏଇଟା କୋଉଥିରେ ଲେଖା ଅଛି କହ? ପୁରାଣରେ?
ଏଇଟା ବହିରେ।
ଆଁ?
ଏଇଟା ବହିରେ।
ନାଇଁ, ପ୍ରକୃତ ପୁରାଣରୁ ପଚାରିଛୁ ନା?
ପୁରାଣ।
କୋଉ ପୁରାଣ?
ଓଡିଆ ପୁରାଣ।
ଓଡିଆ ପୁରାଣ କୋଉ ଅଧ୍ୟାୟ?
ମଧ୍ୟ ଅଧ୍ୟାୟ।
ଏଇ! ନାଇଁ, ପ୍ରକୃତ ପୁରାଣରେ ଅଛି ତ? ହଉ, ଭଗବାନଙ୍କୁ ପଦେ ଚିନ୍ତା କରିବ, ତାପରେ ଯଦି ପୁରାଣରେ ଅଛି ନିଶ୍ଚୟ ଆସିବ। ଦେଖ ଜଗନ୍ନାଥ ହେ
ଚଲାओ।
ଇଏ ଯୋଗୀ ଜନ ଯାହାର ନ ପାନ୍ତିଆ ଦିଅନ୍ତ।
ଆଚ୍ଛା।
ଆଉ ଜୟ ଜଗନ୍ନାଥ ହେ ଜଗତର ନାଥ, ଆଉ ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନ ଯାର ଆଦିଅନ୍ତ, ଆଉ ଯୋଗୀ ଜନ ଯାର ନ ପାନ୍ତିଆ ଦିଅନ୍ତ। ଯୋଗୀ ତ ନୁହଇ ମୁଁ ଜଗିବି କିସ, ଯୋଗୀ ତ ନୁହଇ ମୁଁ ଜଗିବି କିସ, ଜଞ୍ଜାଳ ଜାଲରେ ପଡ଼ିଛି ଅବଶ୍ୟ, ଜଞ୍ଜାଳ ଜାଲ ପଡ଼ିଛି ଅବଶ୍ୟ, ମୁଁ କୋଉ ରୂପେ ବନ୍ଦିବି ନ ପାରଇ ଜାଣି, ମୁଁ କୋଉ ରୂପେ ବନ୍ଦିବି ନ ପାରଇ ଜାଣି। ପ୍ରଥମେ ବନ୍ଦଇ ଗୁରୁଦେବ ପୁଣି, ପ୍ରଥମେ ବନ୍ଦଇ ଗୁରୁଦେବ ପୁଣି, ଦ୍ୱିତୀୟ ବନ୍ଦଇ ମାତା ଗର୍ଭଧାରୀ, ଦ୍ୱିତୀୟ ବନ୍ଦଇ ମାତା ଗର୍ଭଧାରୀ, ତୃତୀୟରେ ବନ୍ଦଇ ପିତାଙ୍କୁ ସୁମରି, ତୃତୀୟରେ ବନ୍ଦଇ ପିତାଙ୍କୁ ସୁମରି, ସଭାଜନକୁ କରି ନମସ୍କାର, ସଭାଜନକୁ କରି ନମସ୍କାର। ଏଥର ବନ୍ଦଇ ବ୍ରହ୍ମାଣ୍ଡ ଠାକୁର, ଏଥର ବନ୍ଦଇ ବ୍ରହ୍ମାଣ୍ଡ ଠାକୁର, ଠାକୁର ରୂପେ ବନ୍ଦେ ଜଗନ୍ନାଥ, ଠାକୁର ରୂପେ ବନ୍ଦେ ଜଗନ୍ନାଥ। ନାଗଙ୍କର ମଧ୍ୟରେ ବନ୍ଦଇ ଅନନ୍ତ, ନାଗଙ୍କର ମଧ୍ୟରେ ବନ୍ଦଇ ଅନନ୍ତ, ପୁରୁଷ ମଧ୍ୟରେ ବନ୍ଦଇ ନାରାୟଣ, ପୁରୁଷ ମଧ୍ୟରେ ବନ୍ଦଇ ନାରାୟଣ, ନାରୀ ମଧ୍ୟରେ ବନ୍ଦେ ସୀତା ଦେବୀଙ୍କୁ ଜାଣ। ଆଉ ଭାଇଙ୍କର ମଧ୍ୟେ ଭରତ ଦଇ, ଆଉ ଭାଇଙ୍କର ମଧ୍ୟେ ଭରତ ବନ୍ଦଇ, ଅସ୍ତ୍ରଙ୍କ ମଧ୍ୟେ ସୁଦର୍ଶନ ତହି, ଅସ୍ତ୍ରଙ୍କ ମଧ୍ୟେ ସୁଦର୍ଶନ ତହି, କ୍ଷତ୍ରିୟ ମଧ୍ୟେ ବନ୍ଦେ ପରଶୁରାମ, କ୍ଷତ୍ରିୟ ମଧ୍ୟେ ବନ୍ଦେ ପରଶୁରାମ, ବୀରଙ୍କର ମଧ୍ୟରେ ବନ୍ଦଇ ଅର୍ଜୁନ, ବୀରଙ୍କର ମଧ୍ୟରେ ବନ୍ଦଇ ଅର୍ଜୁନ, ଆଉ ଜ୍ଞାନୀଙ୍କର ମଧ୍ୟେ ବନ୍ଦେ ଗଜାନନ, ଆଉ ଜ୍ଞାନୀଙ୍କର ମଧ୍ୟେ ବନ୍ଦେ ଗଜାନନ।
ହଉ।
ଜ୍ଞାନରେ ବନ୍ଦଇ ତହୁଁ ବ୍ରହ୍ମ ଜ୍ଞାନ, ମାତାଙ୍କର ମଧ୍ୟେ ବନ୍ଦେ ବସୁମତୀ, ଆଉ ମାତାଙ୍କର ମଧ୍ୟେ ବନ୍ଦେ ବସୁମତୀ, କଣ୍ଠରେ ବନ୍ଦଇ ମାତ ସରସ୍ୱତୀ, ଆଜ ମୋ କଣ୍ଠେ କରିବୁ ସ୍ଥିତି। ସରସ୍ୱତୀ ଆଜ ମୋ
କଣ୍ଠେ କରିବୁ ସ୍ଥିତି।
ଦେଖ ଏହି ଉତ୍ତରରେ ତୋର ମନରେ ପାହିଲା ତ ନାହିଁ। ଆଉ ନୃସିଂହ ପୁରାଣ କଥା ଏବେ ତତେ ଦେବାରେ ବୁଝାଇ, ଏହି କଥାରେ ତୋର ମନ ପାଇଲା ନାହିଁ। ସିଂହ ପୁରାଣ କଥା ଦେବା ବୁଝାଇ, ସତ୍ୟ ଯୁଗର ଅଟଇ ଅସୁର, ସତ୍ୟ ଯୁଗର ଅଟଇ ଅସୁର, ହିରଣ୍ୟ ବୋଲି ନାମ ଅଟେ ତାର, ହିରଣ୍ୟ ବୋଲି ନାମ ଅଟେ ତାର। ବ୍ରହ୍ମାଙ୍କୁ ସେହି ଅନେକ ପୂଜିଲା, ବ୍ରହ୍ମାଙ୍କୁ ସେହି ଅନେକ ପୂଜିଲା। ବ୍ରହ୍ମାଙ୍କ ଠାରୁ ବର ପ୍ରାପ୍ତ ହେଲା, ବ୍ରହ୍ମାଙ୍କ ଠାରୁ ବର ପ୍ରାପ୍ତ ହେଲା। ସ୍ୱର୍ଗରେ ନାହିଁ ମର୍ତ୍ତ୍ୟେ ନାହିଁ ଜାଣ, ସ୍ୱର୍ଗରେ ନାହିଁ ମର୍ତ୍ତ୍ୟେ ନାହିଁ ଜାଣ। ପାତାଳପୁରେ ନୋହିବ ମରଣ, ସୁର ନର କିନ୍ନର ପଶୁର ହାତେ, ଜଳେ ସ୍ଥଳେ ନ ଯିବ ଏଥେ। ଦିନେ ନାହିଁ ରାତ୍ରେ ନାହିଁ ଜାଣ, ଦିନରେ ନାହିଁ ରାତ୍ରେ ନାହିଁ ଜାଣ। ସନ୍ଧ୍ୟା ସକାଳେ ନୋହିବ ମରଣ, ସନ୍ଧ୍ୟା ସକାଳେ ନୋହିବ ମରଣ। ଏହି ପରିବର ଅସୁର ପାଇଲା, ଆଉ ଏହି ପରିବର ଅସୁର ପାଇଲା। ଦିନକୁ ଦିନ ଅନ୍ୟାୟ କରିଲା, ଦିନକୁ ଦିନ ଅନ୍ୟାୟ କରିଲା। ବାୟା, ଆରେ ହିରଣ୍ୟ ବୋଲି ଜଣେ ଅସୁର ବ୍ରହ୍ମାଙ୍କ ଠାରୁ ବର ପ୍ରାପ୍ତ ହେଲା। କେମିତି ବର ମାଗିଲା?
କେମିତି?
ପ୍ରଥମର ଅସୁର କହିଲା, ହେ ବ୍ରହ୍ମଦେବ, ମତେ ଅମର ବର ଦିଅ।
ବ୍ରହ୍ମଦେବ,
ବ୍ରହ୍ମା କହିଲେ, ତୁ ଯାହା ମାଗୁଛୁ ମାଗେ, ମୁଁ ଦେବି, କିନ୍ତୁ ଅମର ବର ଦେବାକୁ ମୋ ପାଖରେ ଶକ୍ତି ମୁଁ ଅମର ବର ତୋତେ ଦେଇପାରିବି ନାହିଁ।
ମୋର ସେଇଟା ନାହିଁ। ମୁଁ ଏଇଟା ତତେ ଦେଇପାରିବିନି।
ହେଲେ ଅସୁର ଚିନ୍ତା କଲା, ଏମିତିଆ ବର ମୁଁ ମାଗିଲେ ମୁଁ ଅମର ହେଇଯିବି। କେମିତି ବର ମାଗିଲେ?
ମୁଁ ଅମର ହେବି।
ସ୍ୱର୍ଗରେ ମରିବିନି, ମର୍ତ୍ତ୍ୟରେ ମରିବନି, ପାତାଳରେ ମରିବନି, ସୁର ନର କିନ୍ନର ପଶୁ କା ହାତରେ ମରିବନି, ଦିନରେ ମରିବନି, ରାତ୍ରରେ ମରିବନି, ସନ୍ଧ୍ୟାରେ ମରିବନି, ସକାଳେ ମରିବନି,
ଖଡ଼ଗରେ ଛିଡ଼ିବନି, ନିଆଁରେ ପଡ଼ିବନି,
ଘର ଭିତରେ ମରିବନି କି ଘର ବାହାରେ ମରିବନି। ଏମନ୍ତ ବର ଅସୁର ପାଇଲା, ଦିନକୁ ଦିନ ଅନ୍ୟାୟ କରିଲା। ଏହି କଥା ଭାବିଲେ ମନେ ନାରାୟଣ, କେମିତି ଅସୁରର ହୋଇବ ମରଣ। ତାହାର କୋଳେ ପୁତ୍ର ଏକ ଦେଲେ, ତାହାର କୋଳେ ପୁତ୍ର ଏକ ଦେଲେ। ପ୍ରହ୍ଲାଦ ବୋଲି ନାମକୁ ବିହିଲେ।
ଆଚ୍ଛା।
ପ୍ରହ୍ଲାଦ ବୋଲି ନାମକୁ ବିହିଲେ। ପ୍ରହ୍ଲାଦ ଜାଣ ସର୍ବଦା ଡାକଇ ପ୍ରଭୁ ନାରାୟଣ, ସର୍ବଦା ଡାକଇ ପ୍ରଭୁ ନାରାୟଣ। ଏହି କଥାଟି ଅସୁର ଜାଣିଲା, ଏହି କଥାଟି ଅସୁର ଜାଣିଲା। ପ୍ରହ୍ଲାଦ ପୁତ୍ରକୁ ପାଶକୁ ଡାକିଲା, ଆରେ ପୁତ୍ର ଶୁଣ ଏବେ ମୋ ବଚନ, କେବେ ନ ଡାକିବୁ ସେହି ନାରାୟଣ, କେବେ ନ ଡାକିବୁ ସେହି ନାରାୟଣ। ଆଉ ସେତେବେଳେ ପୁତ୍ର କଥା ନ ମାନଇ, ସେତେବେଳେ ପୁତ୍ର କଥା ନ ମାନଇ, ନାରାୟଣ ନାରାୟଣ ବୋଲି ଡାକୁଥାଇ, ନାରାୟଣ ନାରାୟଣ ବୋଲି ଡାକୁଥାଇ।
ଶ୍ରୀ ହରି।
ରାଜା ହିରଣ୍ୟ ବହିଲା, ରାଜା ହିରଣ୍ୟ କ୍ରୋଧକୁ ବହିଲା, ଆଉ 16 ପ୍ରକାର ଦଣ୍ଡ ପୁତ୍ରକୁ ବିହିଲା। 16 ପ୍ରକାର ଦଣ୍ଡ ପୁତ୍ରକୁ ବିହିଲା। 16 ଦଣ୍ଡେ ପୁତ୍ର ନବରଇ, 16 ଦଣ୍ଡେ ପୁତ୍ର ନବରଇ, ଆଉ ନାରାୟଣ ନାରାୟଣ ବୋଲି ଡାକଇ। ବାଇଆ, ରାଜା ହିରଣ୍ୟ ବହୁତ ବୁଝାଇଲେ ପ୍ରହ୍ଲାଦକୁ, ବାବୁରେ, ସେ ନାରାୟଣ ଆମର ଅସୁର କୂଳର ଶତ୍ରୁ, ଆମର କୂଳ ଶତ୍ରୁ, ତେଣୁ ତା ନାମକୁ ତୁ ପରିହାର କର। କିନ୍ତୁ ପ୍ରହ୍ଲାଦ ଶୁଣିଲେନି।
ଶ୍ରୀ ହରି।
ନାରାୟଣ ନାରାୟଣ ଡାକିଲେ।
ନାରାୟଣ।
ଶେଷରେ ରାଗରେ ହିରଣ୍ୟ 16 ପ୍ରକାର ଦଣ୍ଡ ଦେଲା, କିନ୍ତୁ ପୁତ୍ରର ପ୍ରାଣ ଯାଉନି।
ନା।
ନାରାୟଣ ନାରାୟଣ ଡାକି ପୁତ୍ର।
16 ପ୍ରକାର କାହିଁ ଦେଲେ, ଗୋଟେ ଗଡ଼ିଶ ପ୍ରକାର ଦେଲେ।
16ଟା ଦଣ୍ଡ ଦେଲା। ହେଲେ ଭାଇଆ, ଶେଷରେ କ୍ରୋଧ ବହିଲା ସେ ରାଜା ହିରଣ୍ୟ, ଆଉ ପୁତ୍ର ପ୍ରହ୍ଲାଦକୁ ଯେ ପାଶକୁ ଡାକିଣ, ବୋଲଇ ପୁତ୍ର ଦେଖା ନାରାୟଣ, ବୋଲଇ ପୁତ୍ର ଦେଖା ନାରାୟଣ, ଆଉ କେଉଁଠାରେ ଅଛି ସେ କପଟି ଜାଣ, ଆଉ କେଉଁଠାରେ କପଟି ଜାଣ।
ଓ। ଡାକିଣ। ହଉ ହଉ।
ସେତେବେଳେ ପୁତ୍ର ଅଳପ ହସଇ, ସେତେବେଳେ ପୁତ୍ର ଅଳପ ହସଇ, ପିତାଙ୍କର ମୁଖ ଚାହିଁ ବଚନ ଭାସଇ, ପିତାଙ୍କର ମୁଖ ଚାହିଁ ବଚନ ଭାସଇ, ଆହେ ପିତା ଶୁଣ, ଆହେ ପିତା ଶୁଣ, ଏମେ ମୋ ବଚନ, ସକଳ ଘଟେ ଛନ୍ତି ନାରାୟଣ, ସକଳ ଘଟେ ଛନ୍ତି ନାରାୟଣ।
ଠିକ।
ଏବେ ହେ ପିତା ଯଦି ତୁମ୍ଭେ ଚାହିଁବ, ଏବେ ହେ ପିତା ଯଦି ତୁମ୍ଭେ ଚାହିଁବ, ଘର ସ୍ତମ୍ଭରୁ ହରି ଦେଖାଯିବ।
ଆଚ୍ଛା।
ଭାଇଆ, ଯେତେବେଳେ ହିରଣ୍ୟ କହିଲେ, ପୁତ୍ର ପ୍ରହ୍ଲାଦ, ଆରେ କୋଉଠି ଅଛି, କୋଉଠି ଅଛି ତ ନାରାୟଣ?
ଏଇଠି।
ହଁ,
ଏଇ ଖମ୍ବରେ।
ଏ ଘରେ ଥିବା ସ୍ତମ୍ଭ ଭିତରେ ଅଛନ୍ତି ନାରାୟଣ।
ହଁ।
ଆଜ୍ଞା, ସେତେବେଳେ ଅସୁର ଯେ କ୍ରୋଧକୁ ବହିଲା, ଆଉ ସ୍ତମ୍ଭ ଉପରକୁ ଯାଇ ଗଦା ପ୍ରହାରିଲା। ସେତେବେଳେ ଅସୁର କ୍ରୋଧକୁ ବହିଲା, ସ୍ତମ୍ଭ ଉପରକୁ ଗଦା ପ୍ରହାରିଲା, ସ୍ତମ୍ଭ ଭିତରୁ ବାହାରିଲେ ଜାଣ, ସ୍ତମ୍ଭ ଭିତରୁ ବାହାରିଲେ ଜାଣ, ନରସିଂହ ରୂପ ଧରି ପ୍ରଭୁ ନାରାୟଣ।
ଆଚ୍ଛା।
ଦେହଟା ନର ମୁଣ୍ଡ ସିଂହ ଆକାର, ଦେହଟା ନର ମୁଣ୍ଡ ସିଂହ ଆକାର, ଏମନ୍ତ ପ୍ରଭୁ ହେଲେ ଅବତାର। ଗୋଡ଼ାଇ ଗୋଡ଼ାଇ ଅସୁରକୁ ଗଲେ, ଗୋଡ଼ାଇ ଗୋଡ଼ାଇ ଅସୁରକୁ ଗଲେ, ଆଉ ଗୋଧୂଳି ସମୟେ ଧରି ପକାଇଲେ, ଆଉ ଗୋଧୂଳି ସମୟେ ଧରି ପକାଇଲେ, ଉପରକୁ ନାହିଁ ତଳେ ନାହିଁ ଜାଣ, ଜଙ୍ଘ ଉପରେ କରାଇ ଶୟନ, ଅସ୍ତ୍ରରେ ନାହିଁ ଶସ୍ତ୍ରେ ନାହିଁ ଜାଣ, ନଖ ଘାତରେ ନେଲେ ପରାଣ। ମାଡ଼ି ବସି ଅଛି ବାବୁ ଛାଡ଼ିବି ନାହିଁ, ମାଡ଼ି ବସି ଅଛି ବାବୁ ଛାଡ଼ିବି ନାହିଁ, ପୁରେଇ ଦେଇଛି ଏବେ କାଢ଼ିବି ନାହିଁ, ପୁରେଇ ଦେଇଛି ଏବେ କାଢ଼ିବି ନାହିଁ, ଲମ୍ବେଇ ଦେଇଛି ବାବୁ ନାଭି ତଳକୁ, ଲମ୍ବେଇ ଦେଇଛି ବାବୁ ନାଭି ତଳକୁ, ମନ ରହିଗଲା ବାବୁ ନୀଳାଚଳକୁ। ବାୟା, ମାଡି ବସି ଅଛି ଛାଡ଼ିବିନି। ନରସିଂହ ଅବତାରରେ ଭଗବାନ ହିରଣ୍ୟକୁ ମାଡି ବସିଛନ୍ତି, ଆଉ ଛାଡୁନାହାନ୍ତି।
ଆଚ୍ଛା ଆଚ୍ଛା।
ଜଙ୍ଘ ଉପରେ ଶୁଆଇ ଦେଇଛନ୍ତି, ଉପରେ ମାଡି ବସିଛନ୍ତି।
ମାଡି ବସି ଅଛି, ଛାଡ଼ିବିନି, ପୁରେଇ ଦେଇଛି, କାଢିବିନି। ମାଗିଥିଲା ଜଳ, ସ୍ଥଳ, ଅନଳ, ଅସ୍ତ୍ର ଶସ୍ତ୍ର କୋଉଥିରେ ମରିବନି। ଭଗବାନ ମାରିଲେ କୋଉଥିରେ? ନଖ ଗୁଡାକ ପେଟ ଭିତରେ ପୁରେଇ ଦେଲେ, ପୁରେଇ ଦେଇଛି, କାଢିବିନି। ଆଉ ସେ ନଖ କାଢୁନାହାନ୍ତି। ଲମ୍ବେଇ ଦେଇଛି ନାଭି ତଳକୁ, ଲମ୍ବି ଯାଇଅଛି ପେଟଟାକୁ ଯେତେବେଳେ ଚିରି ଚିରି ନେଉଛନ୍ତି, ଏ ଯୋଉ ନାଭି ଅନ୍ତ ପୁଟା ସବୁ ତଳକୁ ତଳକୁ ଲମ୍ବି ଗଲାଣି।
ନାଭି ତଳକୁ।
ମନ ରହିଗଲା ନୀଳାଚଳକୁ। ପ୍ରାଣ ଯିବା ସମୟରେ ଅସୁର ଭଗବାନଙ୍କର କୋଳରେ ଶୋଇଛି, ଭଗବାନଙ୍କର ମୁହଁକୁ ଅନେଇକି ପ୍ରାଣ ଯାଉଛି, ଭଗବାନଙ୍କୁ ଚିନ୍ତା କରି କରି ଜୀବନଟା ଛାଡୁଛି। କାହିଁ ପଇସାଟା କାଢେ?
ମୁଣ୍ଡ ମୁଣ୍ଡ।
ଆଁ? କାହିଁ ବାବୁ ପଇସାଟା ଦିଅ। ବାଇଆର ପଇସାଟି ଗଲା।